ନମସ୍କାର, ଜୟ ଜଗନ୍ନାଥ। ମହାବିପାକୁ ଆପଣଙ୍କୁ ସ୍ୱାଗତ। ଯଦି ଜାତକ ଚକ୍ରରେ ବୁଦ୍ଧ ମହାଗ୍ରହ ଅଶୁଭ ଅଛନ୍ତି, ବୁଦ୍ଧଙ୍କ ନିମିତ୍ତ କଷ୍ଟ ଆପଣ ପାଉଛନ୍ତି, ବୁଦ୍ଧ ଭଗ୍ନୀର କାରକ, ବୁଦ୍ଧ ଜାତକ ଚକ୍ରରେ ଅଶୁଭ ହେଲେ ଭଉଣୀଙ୍କ ସହିତ ସମ୍ପର୍କ ରୁହେନି, ଯାହା କଷ୍ଟଦାୟକ ହୁଏ। ନିଜ ଭଣଜା ଭାଣିଜୀଙ୍କ ସହିତ ସମ୍ପର୍କ ରୁହେନି। ଯଦି ବୁଦ୍ଧ ଜାତକ ଚକ୍ର ଅଶୁଭ ହେବେ ତେବେ କ'ଣ କରିବେ ଆପଣ? ପ୍ରତିଦିନ ସକାଳୁ ଉଠିକି ଫିଟିକିରିରେ ଟିକେ ଦାନ୍ତକୁ ଘଷିଦେବେ। କୌଣସି ବୁଧବାର ଠାରୁ ଏଇ ଉପାୟ ଆରମ୍ଭ କରିବେ। 9 ଦିନ କରିବା ପରେ ଫିଟିକିରି, ବଡ଼ ଫିଟିକିରି ମିଳୁଛି, ତାକୁ ଆଣି ଗୁଣ୍ଡ କରି ରଖିଦେବେ। 9 ଦିନ କରିବା ପରେ ଆପଣ ପ୍ରତି ବୁଧବାରରେ ଏଇ ଉପାୟ କରିବେ। ବୁଧ ମହାଗ୍ରହ ଜନିତ ଯେଉଁ ଅଶୁଭ ଫଳ ରହିଛି ତା ଶୁଭତ୍ରରେ ତ ପରିଣତ ହେଇଯିବ। ଆପଣଙ୍କର ଭଉଣୀଙ୍କ ସହିତ ଘନିଷ୍ଠ ସମ୍ପର୍କ ନିଶ୍ଚୟ ରହିବ। କରନ୍ତୁ ଏ ଉପାୟ, ରୁହନ୍ତୁ ଖୁସିରେ। ନିଜ ଭଉଣୀ ସହିତ, ଭଣଜା ସହିତ, ଭାଣିଜୀ ସହିତ ସୁସମ୍ପର୍କ ରଖନ୍ତୁ। ଜୟ ଜଗନ୍ନାଥ।